5T ସଚିବଙ୍କ କାରକେଡ୍ ଉପରକୁ ଅଣ୍ଡା ମାଡ଼ର ଖବର ସାମ୍ନାକୁ ଆସିଛି। ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଏଭଳି ଅଣ୍ଡା ମାଡ଼ କରିଥିବା ଖବର ଆସିଛି। ସୁବର୍ଣ୍ଣପୁରରେ 5T ସଚିବ ଭିକେ ପାଣ୍ଡିଆନଙ୍କ କାରକେଡ୍କୁ ଅଣ୍ଡା ମାଡ଼ ହୋଇଛି ଆଉ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଅଣ୍ଡା ମାଡ଼ କରିଥିବା କୁହାଯାଉଛି। କୋଟ ସମଲେଇ ଉଲୁଣ୍ଡା ରାସ୍ତାରେ ଏଭଳି ଅଣ୍ଡାମାଡ଼ କରାଯାଇଥିବାର ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଥିସହିତ କଳା ପତାକା ମଧ୍ୟ ପ୍ରଦର୍ଶନ କରିଛନ୍ତି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା। ସୁବର୍ଣ୍ଣପୁରରେ 5T ସଚିବଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ କରିବା ସହିତ କଳା ପତାକା ଦେଖାଇଛନ୍ତି। 5T ସଚିବଙ୍କୁ କଳା ପତାକା ଦେଖାଇଛନ୍ତି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା। ତେବେ ଦୀର୍ଘ ଦିନ ଧରି ଉଭୟ ବିରୋଧୀ କଂଗ୍ରେସ ଆଉ ବିଜେପି 5T ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ଅନେକ ଅଭିଯୋଗ କରୁଥିବା ବେଳେ ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା କେମିତି କାରକେଡ୍ ଉପରକୁ ଅଣ୍ଡା ଫୋପାଡୁଛନ୍ତି ଆଉ କଳା କନା ପ୍ରଦର୍ଶନ କରୁଛନ୍ତି, କଳା ପତାକା ଦେଖାଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ ପାଇଁ ନରୋତ୍ତମ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ନରୋତ୍ତମ, କେଉଁ ସମୟରେ କାରକେଡ୍ ଯାଉଥିଲା ଆଉ ଏମାନେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ବୋଲି କୁହାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲାକୁ ଆଜି 5T ସଚିବଙ୍କର ଗସ୍ତ ଥିଲା। ସକାଳ 9ଟାରେ କୋଟ ସମଲେଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର ଯୋଉ ଅଛି ସେଟାକୁ ପ୍ରଥମେ ଯାଇଥିଲେ। ତାଙ୍କ ହେଲିପ୍ୟାଡରୁ ଓହ୍ଲାଇବା ପାଇଁ ପରେ ପାତାଳୀ ଶ୍ରୀକ୍ଷେତ୍ରକୁ ଗସ୍ତ କରିଥିଲେ। ସେଠାରେ ଯାହା ଇଏ କାର୍ଯ୍ୟକ୍ରମ ସାରି ସେ ଫେରୁଥିଲେ ଯେତେବେଳେ ଉଲୁଣ୍ଡାକୁ ଫେରୁଥିବା ସମୟରେ ବାଟରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଭିକେ ପାଣ୍ଡିଆନଙ୍କର ଗସ୍ତକୁ ବିରୋଧ କରି ତାଙ୍କୁ ଅଣ୍ଡାମାଡ଼ କରିଥିବା ଦେଖାଯାଇଛି। ତା ସହିତ ପତାକା ମଧ୍ୟ ପ୍ରଦର୍ଶନ କରିଥିବା ଦେଖାଯାଇଛି। ସ୍ୱସ୍ତିକା,
ତେବେ କୁହାଯାଉଛି ଯେ ମାନେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଥିଲେ। ତେବେ ଏଭଳି କଳା ପତାକା ପ୍ରଦର୍ଶନ, ଅଣ୍ଡାମାଡ଼ ପରେ ପୋଲିସ ସେଠାରେ ଉପସ୍ଥିତ ଥିଲା କି ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି ନାହିଁ?
ଦେଖନ୍ତୁ, ଆମେ ଯଦି କହିବା ପ୍ରଥମେ ତ କାରକେଡ ଗଲା ସମୟରେ ପୋଲିସ ଗାଡି ଯାଇଥିଲା, ପୋଲିସ ଗାଡି ସେଠାରେ ଅଟକିଥିଲା ମଧ୍ୟ, କିନ୍ତୁ କୌଣସି ପ୍ରକାର ଟେର ପାଇନଥିଲା ଯେ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ମାନେ ଅଣ୍ଡାମାଡ଼ କରିବେ। ତାପରେ ଯେତେବେଳେ କିଛି ସମୟ ଅଟକିକି ପୋଲିସ ଗାଡି ପଳେଇଥିଲା, ପୋଲିସ ଗାଡି ପଳେଇବା ପରେ ପାଣ୍ଡିଆନଙ୍କର ଗାଡି ଆସିଥିଲା। ପାଣ୍ଡିଆନଙ୍କର ଗାଡି ଆସିବା ସମୟରେ ହିଁ ସେମାନେ ସେଠାରୁ ବାହାରି ତାଙ୍କୁ ଅଣ୍ଡାମାଡ଼ କରିଥିଲେ। ଅଣ୍ଡାମାଡ଼ କରିବା ପରେ ସେମାନେ ସେଠାରୁ ଚାଲି ମଧ୍ୟ ଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, ଆମ୍ ଆଦମୀ ପାର୍ଟିର କାହାକୁ ଗିରଫ କରାଯାଇ ନାହିଁ। କିନ୍ତୁ ଅଣ୍ଡାମାଡ଼ ଆପଣ ଭିଜୁଆଲ ନିଜେ ଦେଖିପାରୁଥିବେ ଯେ ଅଣ୍ଡାମାଡ଼ କିପରି ଭାବରେ କରାଯାଇଛି। କିନ୍ତୁ ତା ପୂର୍ବର କଥା ଯଦି ଆମେ କହିବା, ପୋଲିସ ଗାଡି ସେଠାରୁ ପାସ୍ କଲା ସମୟରେ କିଛି ସମୟ ପାଇଁ ସେଇଠି ଅଟକିଥିଲା ମଧ୍ୟ। କିନ୍ତୁ କହିବା ଆମେ କୌଣସି ନା କୌଣସି ପ୍ରକାରେ ଇଣ୍ଟେଲିଜେନ୍ସ ମଧ୍ୟ କୌଣସି ପ୍ରକାର ଖବର ପାଇନଥିଲା, ଯୋଉଥିପାଇଁ ଅଣ୍ଡାମାଡ଼ କରିବାରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ସଫଳ ହୋଇଥିଲେ।
ଧନ୍ୟବାଦ ନରୋତ୍ତମ ଆପଣଙ୍କ ଅପଡେଟ୍ ପାଇଁ। ନରୋତ୍ତମ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ।